ବେଶୀ କରିଦେଲ। ବାହାରିଲାଠୁ ମତେ ସବୁ ଗୋଟେ ଗୋଟେ ବିପତ୍ତି ପଳେଇ ଆସିଲା।
ଏ ଲୁହକୁ ଦେଖିପାରୁଛନ୍ତି? ଏ କେଉଁ ଅନ୍ୟ ଲୋକଙ୍କ ଲୁହ ନୁହେଁ, ଏ ହେଉଛି ଗୋଟିଏ ମା ଆଖିର ଲୁହ, ଯାହା ଆପଣମାନେ ଦେଖିପାରୁଥିବେ ଏହି ଦୃଶ୍ୟରେ। ପୁଅକୁ ବାହାଘର କରିଲା ଦିନରୁ ବିପଦ ମାଡ଼ି ଆସିଛି। ବୋଉ ତୁମେ ବହୁତ କରିଦେଲ, ମାକୁ ଏମିତି କହି ମା ସହ ପୁଅ ଏମିତି କଲା ଯେ ଯାହା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଯେଉଁ ମା ତାକୁ ଜନ୍ମ କରିଥିଲା ତାହା ପାଇଁ ପିଚାସ ପାଲଟିଗଲା ପୁଅ। ପରିଣତ ବୟସରେ ସମ୍ପତ୍ତି ପାଇଁ ମାକୁ ଲହୁଲୁହାଣ କରିଦେଲା ପୁଅ। ଦେଖୁନାହାନ୍ତି ମା ଜଣକ କେମିତି ମେଡିକାଲରେ ଆହତ ଅବସ୍ଥାରେ ବାହାରକୁ ଆସିଛନ୍ତି, ଆଉ କଣ କହୁଛନ୍ତି ଏ ମା ଜଣକ, ଟିକେ ଶୁଣି ନିଅନ୍ତୁ।
ବେଶୀ କରିଦେଲ। ବାହାରିଲାଠୁ ମତେ ସବୁ ଗୋଟେ ଗୋଟେ ବିପତ୍ତି ପଳେଇ ଆସିଲା।
ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ ଜଣେ ପୁଅ ସମ୍ପତ୍ତି ପାଇଁ ନିଜ ମାକୁ ଲହୁଲୁହାଣ କରିଦେଇଛି। ଯେଉଁ ମା ନିଜ ଗର୍ଭରେ 9 ମାସ 9 ଦିନ ଧରି ବହୁ ସ୍ୱପ୍ନ ଦେଖିଥିଲା ପୁଅ ସାହେବ ହେବ ବୋଲି, ସେଇ ପୁଅର ମାଡ଼ରେ ରକ୍ତାକ୍ତ ହୋଇ ପରିଣତ ବୟସରେ ଥାନାର ଦ୍ୱାରସ୍ଥ ହୋଇଛି ମା ଜଣକ। ନିଜ ପୁଅ ନାଁରେ ଏତଲା ଦେଇଛି ମା। ମା ତା ପୁଅକୁ ବିଟେକ୍ ପଢ଼ାଇବା ସହ ଫ୍ଲଟ୍ ଦେଇ ଘର ଦ୍ୱାର ଦେଇ ବଞ୍ଚାଇବା ପାଇଁ ବ୍ୟାଙ୍କ ଋଣ କରି ସ୍ୱାବଲମ୍ବୀ କରାଇଲା। ଆଉ ପୁଅ ଅର୍ଜନ କରିବା ଆରମ୍ଭ କରିବା ପରେ ମାକୁ ବାରମ୍ବାର ମାରପିଟ କଲା। ତେବେ ଯେତେବେଳେ ଜୀବନରୁ ମାରିବାକୁ ମନସ୍ଥ କରିଲା, ଲହୁଲୁହାଣ କରି ପକାଇଲା ମାକୁ। ଆଉ ଅନ୍ୟ 2 ଜଣ ସନ୍ତାନ ମଧ୍ୟ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏନେଇ। ଏପରି ଘଟଣା ବର୍ତ୍ତମାନ ପାରଳାଖେମୁଣ୍ଡି ସହରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ନିଜେ ଖୁଦ ଶାଗ ଖାଇ ଭଲ ଖାଇବାକୁ ଦେଇ ଯେଉଁ ପୁଅକୁ ଛୋଟରୁ ବଡ଼ କଲା, ସେଇ ପୁଅ ଆଜି ନିଜ ମାର ରକ୍ତ ପିପାସୁ ବନିଯାଇଛି। ମା ଜଣକ ଥାନାରେ ପହଞ୍ଚିବା ପରେ ପୁଅ ନାଁରେ ଅଭିଯୋଗ କରିଥିଲେ, ଆଉ ତାହାପରେ ଏକ ମାମଲା ରୁଜୁ କରି ପୋଲିସ ତଦନ୍ତ ଚଳାଇଛି। ଗଜପତି ଜିଲ୍ଲାରୁ ପ୍ରଭାତ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।